ବାପା ସେ ଆମ ବାପା।
ବଡ଼ ବାପାଙ୍କ ଦେହ ଖରାପ ଥିଲା, ସେ ଆଜି ଚାଲି ଯାଇଛନ୍ତି। ସେ ଚାଲିଗଲେ। ତାଙ୍କର ବହୁତ ଦିନ ହେଲା ଦେହ ଖରାପ ଥିଲା, ଏଜ୍ ବି ତାଙ୍କୁ ହେଇଯାଇଥିଲା। ତ ସେ ତାଙ୍କଠୁ ବି ଆହୁରି ଏଜ୍ ଲୋକ ଅଛନ୍ତି, ହେଲେ ବି ତାଙ୍କ ଦେହ ଖରାପ ଲାଗି ସେ ଚାଲିଗଲେ। ବହୁତ କଷ୍ଟ ଲାଗୁଛି ଆମକୁ। ଯେତେବେଳେ ମାନେ ଘରକୁ ଆସିଲା ବେଳକୁ ବାରିପଟେ ଆମର ଗୋଟେ ଆମ୍ବ ଗଛ ଅଛି, ସେ ମୂଳରେ ସେ ବସିଥିବେ। ମୋ ଝିଅକୁ ବହୁତ ଗେଲ କରନ୍ତି, ମୋ ଝିଅକୁ ତ ବହୁତ ଧରନ୍ତି, ଗେଲ କରନ୍ତି। ତାଙ୍କ ଦେହ ଖରାପ ଥିଲା ସତ୍ତ୍ୱେ ବି ମୋ ଝିଅକୁ ଧରିକି ଖାଲି କଣ୍ଢେଇ କଣ୍ଢେଇ କହିକି ନାଚ କରାଉଥିବେ। ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ସେ ଆଜି ଆମ ଗହଣରେ ନାହାନ୍ତି। ସମସ୍ତେ ଆମେ ଅଛୁ, କିନ୍ତୁ ସେ ବଡ଼ବାପା ଆଜି ଆମ ଗହଣରେ ନାହାନ୍ତି। ତ ଆଜି ତାଙ୍କର ଦଶ କର୍ମ, ଏକାଦଶ କର୍ମ ସବୁ ହେବ, ଆମେ ଆସିଛୁ ସେଥିପାଇଁ।
ଭୂମିରସି ଦିତିରସି ବିଶ୍ୱଧ୍ୟାୟଂ ବିଶ୍ୱସ୍ୟ ଭୁବନସ୍ୟ ଧର୍ତ୍ରୀଂ ପୃଥିବୀଂ ଗଚ୍ଛଂ ପୃଥିବୀଂ ଦ୍ରୁହଂ ପୃଥିବୀଂ ଇମାं ज्योतिरास्यं ବିଶ୍ୱରୂପଂ ବିଶ୍ୱେଶଂ ଦେବାନାଂ ସୋମ ତନୁ ଦିବ୍ୟୋ ଦେଶେଭ୍ୟୋ ନ କୃତେଭ୍ୟଞ୍ଚ ଫଳା ନିତ୍ୟଂ ଫଳା ପୁଷ୍ପାୟାତ ପୁଷ୍ପିଣୀ ବୃହସ୍ପତି ପ୍ରସୁଦାସ୍ଥାନ ମୁଞ୍ଚତಂ ହଂସଃ। ତତ୍ତ୍ୱଦନ୍ନାପି ନାଗବାସ କୃତିବାସ ସନ୍ନ ଶିବଶାନ୍ତେ ଦୋଷୀ ଶୁକ୍ରମସ୍ୟ ମୃତମସି ଧାମ୍ନାମସି ପ୍ରିୟं ଦେବାନାं ଦେବାନାं ମନା ଦୁଷ୍ଟं ଦେବ ଦଜନଃ ଗନ୍ଧଦ୍ୱାରं ଦୁରାଦଂଶं ନିତ୍ୟପୃଷ୍ଟକରୀଷିଣୀ ଈଶ୍ୱରୀ।
ବଡ଼ ବାପାଙ୍କର ଶ୍ରାଦ୍ଧ ଥିଲା, ତ ଶ୍ରାଦ୍ଧ ପରେ ପରେ ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଉଛି। ଭୋଜନ ଚାଲିଛି। ବ୍ରାହ୍ମଣ ବିଦାକି ପରେ ପରେ
ଭୋଜନ ଫଳ ପ୍ରାପ୍ତିରସ୍ତୁ। ସଂବତ୍ସର ତାର ସମର ପ୍ରତାଇ ବିଶିଷ୍ଟ ସ୍ୱର୍ଗ ପ୍ରାପ୍ତି।
ନନା ଦି ଗଣ୍ଡ ଦେଲେ ନନା ସମସ୍ତେ ଖାଇ ବସିଛନ୍ତି।
ଆମ ଟିକେ ଟିକେ ନାଇଁ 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 ଆୟୁଷ ଆୟୁଷ।
ବଡ଼ ବାବାଙ୍କର 11 କାମ ଚାଲିଛି, 10 କାମ ସରିଗଲା।
ବେଦାନ୍ତ ନିତ୍ୟಂ ସହସ୍ରାକ୍ଷଂ ଇଦಂ ତେ ନାମାଗ୍ନେ ଜମଦଗ୍ନିତ୍ରାୟୁଷ। କୁଶ ପକେଇ ଦିଅ, କୁଶ ପକେଇ ଦେ। ଏଥିରୁ ମୁଠାଟେ ଧ, ଏ ଭାଗରୁ ଗୋଟେ ଭାଗ ଧ। ନାଇଁ, ଗୋଟେ ଭାଗ ତୁ ଧ। ପକ୍ଷୀଜଟା ଗୋତ୍ରସ୍ୟ ଭ୍ରମର ଦାସସ୍ୟ ପତ୍ର ସ୍ଥାନେ ଈସତ୍ୟମାଲ୍ୟଂ ପିଣ୍ଡ ତସ୍ମୈ ସଧାର୍ମ ନମଃ। ଆଉ ଗୋଟେ ଭାଗ। ଭ୍ରମର ଦାସସ୍ୟ ପକ୍ଷୀଜଟା ଗୋତ୍ରସ୍ୟ ଈସତ୍ୟମାଲ୍ୟଂ ପିଣ୍ଡ ତସ୍ମୈ ସଧାର୍ମ ନମଃ। ଭ୍ରମର ଦାସସ୍ୟ ପକ୍ଷୀଜଟା ଗୋତ୍ରସ୍ୟ ଈସତ୍ୟମାଲ୍ୟଂ ପିଣ୍ଡ ତସ୍ମୈ ସଧାର୍ମ ନମଃ। ଭ୍ରମର ଦାସସ୍ୟ ପକ୍ଷୀଜଟା ଗୋତ୍ରସ୍ୟ ପତ୍ର ସ୍ଥାନେ ଈସତ୍ୟମାଲ୍ୟଂ ପିଣ୍ଡ ତସ୍ମୈ ସଧାର୍ମ ନମଃ। କଣ କିଛି ବୁଝଉଛୁ ନା ଖାଲି କାମ କରି ଚାଲିଛୁ? ହଁ। ହୁଁ ହୁଁ ହୁଁ
11 କାମର, 11 କର୍ମର ଯୋଉ ପୂଜା ଚାଲିଛି 11 ଦିନରେ।
ଏଇଠି ଚାଲିଛି ଗୋଟେ ସୁଧଘର କାମ ଚାଲିଛି, କାଲି 10 ହେଇଥିଲା।
ଭାଇନା ତାର ପୂଜା କରୁଛନ୍ତି।
ଦେଭିନା କାଷ୍ଟବ୍ୟಂ ଲପ୍ତଦୀପଦବସ୍କ୍ରିୟं ଯେ ପ୍ରକୃତି ଚୁଡ଼େଚಂ ଲେଚ ଗର୍ଭାବ ନିଷ୍ପତେ ଆର୍ଘ୍ୟଣୀ ସମର୍ପୟାମି, ଆର୍ଘ୍ୟଣୀ ସମର୍ପୟାମି। ଏଇଠି ହୃଦये ଚିରସ୍ୟ ଧାରିଣ ମସ୍ତକେ ସମର୍ପୟାମି। ଓಂ କାଣ୍ଡାତ କାଣ୍ଡାତ ପରହଂସ କାଣ୍ଡାତ ଦର୍ବା। 2 ବର୍ଷ ହବ ସେମିତି ତାକୁ ବତେଇବାକୁ, ଆଉ କଣ କରିବା?
ତୁ ପିନ୍ଧିକି ଖାଇନଥାନ୍ତୁ।
ପାଟି କରିବେନି, ଆଗକୁ ମୁହଁ କରିକି ଯିବେ, ପଛକୁ
ପୋଖରୀକି ଏକୁଟିଆ ଯାଇପାରିବୁ ତ ନା ଡରିବୁ? କିଛି ନାହିଁ ତ? ନହେଲେ ସାଙ୍ଗରେ କାହାକୁ ପଠେଇବି। ତଥାପି ସାଙ୍ଗରେ କିଏ ଗୋଟେ ଥିବ ହେଲେ କାମ ନେଇଯିବ। କୁକୁର ଫୁକୁର ପଳେଇ ସେ ପାଖକୁ।
ନାଇଁ ମ।
ଆରପଟ କାନି ଫିଟା। ଝିଅ, ଟଙ୍କା ଥୁଅ। ବାଗେଇ ବାଗେଇ ଥୁଅ, ବାଗେଇ ଥୁଅ, ବାନ୍ଧେ। କାମ ସବୁ ଏମିତି। ଟାଣ ସରା କଣ ଏପଟେ, ଏଇଠି ଏଇଠି ପଣାଟା ଖାଲି ପାଣିଟା ଏଇଠି। ପାଟି କରିବୁନି, ଏକ ପଟିଆ ଚାଲିବୁ।
ନନା ଦୋବା ଟିକେ ଯାଉଛନ୍ତି। ତ ଗାଧୁଆ ସରିଗଲା, ଏବେ ପିଣ୍ଡ ବିସର୍ଜନ କରି ଅର୍ପଣ କରିଦେଲେ। ତାପରେ ଏବେ ଘରକୁ ଆମେ ଯାଉଛୁ। ତ ବଡ଼ ବାପାଙ୍କର 10 ପର୍ବରେ ଆଜି 11 କାମ ଚାଲିଛି। ତ ପୂଜା ବିଧି ପାଇଁ ଯାହା ଦରକାର, ବ୍ରାହ୍ମଣଙ୍କ କହିବା ମୁତାବକ ହିସାବରେ ପୂଜା ଅର୍ଚ୍ଚନା ବି ହେଉଛି। ତ ଦୁଃଖ ସମୟରେ ଭିଡ଼ିଓ କରିବାକୁ ମୋ ଇଚ୍ଛା ବି ନାହିଁ, କ'ଣ କରିବା।
ଦେ ତା ମୁଣ୍ଡା, ତା ମୁଣ୍ଡ। ତୁ ଠିଆ, ତୁ ତା ପାଖରେ ଠିଆ।
11 କର୍ମର ନୀତି ଚାଲିଛି।
ହାତରେ ଧର ହାଣ୍ଡି। ଅଗ୍ନିବଶ୍ୟಂ ଚମଦଗ୍ନି ତ୍ରାଇଶो ऐश्वमग्रङ्गा ପ୍ରତିୟନ୍ନ ନିତ୍ୟଂ ବେଦାନ୍ତ ନିତ୍ୟଂ ହବ୍ୟ କବ୍ୟಂ ତିଳାରକ୍ଷା ଅଗ୍ନିବଶ୍ୟो ନରଦେବତା ଶାନ୍ତିରଷ୍ଟୁରାରକ୍ଷାं ସହସ୍ରାକ୍ଷं ଇଦं ते ଜମଦଗ୍ନି ଅଗ୍ନିବଶ୍ୟो ନରଦେବତା ସମର୍ପୟାମି। ଡାହାଣ ପଟ କାନ୍ଧ।
11 କର୍ମର ବିଧି ଚାଲିଛି।
ଅଗ୍ନି ଈଶ୍ୱର ଦେବ ସଦା ପଶ୍ୟନ୍ତି ସୁରଂ ହବ୍ୟ କବ୍ୟಂ ତିଳାରକ୍ଷଂ ଗୁଞ୍ଚିତେ ସମର୍ପୟାମି। ଇଦନ୍ତେ ନାମ ଆଗ୍ନେ ଛାତିକି ଦଦାସ୍ତୁ ମେ ସମର୍ପୟାମି। ଇଦନ୍ତେ ନାମ ଆଗ୍ନେ ଝାତ୍ରି ଥୁଆ ପରିବା ପଇସା ଭିତରେ ଯୋଉ ପକେଇଥିବ ବୋଧେ।
ଏଠି ଗୋଟା ପରେ ନା ଗୋଟା ପରେ ଥାଏ? ଗୋଟା।
ଆଣୁନାରେ ଯା ପଇସା, ମୁଁ ଆଉ କଣ କରିବି?
ନା ମା, ଚେସ୍ ପଇସା ଆଣିଲ କି?
ଓଙ୍ଗାର୍ଣ୍ଣବ୍ରତୋଷ୍ଠିତଦାନ ପ୍ରଚଳତନ ତତ୍କୁର୍ଜମୟା ଦେବ ପରିପୂର୍ଣ୍ଣସ୍ତୁ ମେ। ଇଦं ନାମାଗ୍ନ୍ୟं ବୃକ୍ଷଣେ ଶୈବं ଚାଡ଼ନ ଚାପଗୁଣ୍ଠନ ହବ୍ୟକବ୍ୟं ତିଳାରକ୍ଷାं ଗୁଞ୍ଚିतं ବ୍ରାହ୍ମଣ ଧ୍ୟାନି ଯତ୍କୁର୍ଜं ଭଜନାର୍ଥ କୁର୍ଜତୁଂ ଅର୍ଣ୍ଣବ୍ରତୋଷ୍ଠିତ ଦାनं ପକ୍ଷିଜଟାଗୋତ୍ରସ୍ୟ ଇଦं ते ସମର୍ପୟାମି। ବ୍ରାହ୍ମଣ ପ୍ରେତାୟ ସମର୍ପୟାମି। ଇଦं ते ପୁଷ୍ପାଣି ଅରବୌଷଠେ। ୟାଙ୍କର ସରିବନି, ଏବେ ଚାରିଟା ହେଇଯିବ।
ନାଇଁ, ଆଗ ଏ କାମଟା ଆଗ ନା ଏଇଟା?
ଶଙ୍ଖ ମଧ୍ୟ ଶତଦଳ କମଳ ରତ୍ନ ସିଂହାସନସ୍ଥଂ ଶୈବାଳଙ୍କାର ଯୁକ୍ତଂ ସମର୍ପୟାମି। ଦନ୍ତେ ନାମାଗ୍ନେ। ବାପା, ତୁମେ ହାଲିଆ ହେଇଯିବାରୁ ତୁମ ଗୋଡ ମୋଡି ଦଉଛି।
ବାପା, ତୁମେ ହାଲିଆ ହେଇଯିବାରୁ ତୁମ ଗୋଡ଼ ମୋଡ଼ି ଦଉଛି।
ତୁମ ହାତ ମୋଡି ଦଉଛି।
ତୁମ ହାତ ମୋଡ଼ି ଦଉଛି।
ତୁମକୁ ଭୀଷଣ ଗରମ ହବାରୁ ମୁଁ ବିଞ୍ଚି ଦଉଛି।
ତୁମକୁ ଭୀଷଣ ଗରମ ହେବାରୁ ବିଞ୍ଚି ଦଉଛି।
ଏଠିକି ଥୋଇଦିଅ। ଭୀଷଣ ବର୍ଷା ହବାରୁ ତୁମକୁ ମୁଁ ଛତ୍ର ଟେକି ଦଉଛି।
ଭୀଷଣ ବର୍ଷା ହେବାରୁ ମୁଁ ତୁମକୁ ଛତ୍ର ଟେକି ଦଉଛି।
ମୁଁ ଯଦି କିଛି ବାପା ତୁମ ପ୍ରତି ତ୍ରୁଟି କରିଥାଏ, ମୋ ତ୍ରୁଟି କ୍ଷମା କରିଦବ କିମ୍ବା ମୋ ଦୋଷ କ୍ଷମା କରିଦବ। କୁହ।
ମୁଁ ଯଦି ତୁମ ପ୍ରତି କିଛି ଦୋଷ ତ୍ରୁଟି କରିଥାଏ, ମୋ ଦୋଷ କ୍ଷମା କରିଦିଅ।
ମୁଣ୍ଡିଆ ମାର ଆଣ୍ଠୁ ପକେଇକି।
ବଡ଼ ବାପାଙ୍କର ନୀତିକର୍ମ ଚାଲିଛି 11 ଦିନରେ।
ଆଉ ଝିଅ କିଏ ଅଛି କି? ସବିତା, ସବିତାକୁ ଛାଡ଼ିଦିଅ, ସେ ପଛରେ ଆସିବ, କିଛି ଅସୁବିଧା ନାହିଁ। ଆଉ ଆଜି ଅଛନ୍ତି, ଆସ ଆସ ବେଗେ। କଣ ବାପା? ବାପା, ତୁମ ଗୋଡ଼ ମୋଡ଼ି ଦଉଛି, ତୁମ ହାତ ମୋଡ଼ି ଦଉଛି, ତୁମ ମୁଣ୍ଡ ବ୍ୟଥା ହେବାରୁ ମୁଣ୍ଡ ଚିପି ଦଉଛି, ତୁମ ଭୀଷଣ ଗରମ ହେବାରୁ ମୁଁ ବିଞ୍ଚି ଦଉଛି, ଭୀଷଣ ବର୍ଷା ହେବାରୁ ମୁଁ ଛତ୍ର ଟେକି ଦଉଛି, ମୋ ମୁଣ୍ଡ ବ୍ୟଥା ହେବାରୁ ମୁଣ୍ଡ ଚିପି ଦଉଛି, ଭୀଷଣ ଗରମ ହେବାରୁ ତୁମକୁ ବିଞ୍ଚି ଦଉଛି, ଭୀଷଣ ବର୍ଷା ହେବାରୁ ତୁମକୁ ମୁଁ ଛତ୍ର ଟେକି ଦଉଛି। ମୁଁ ଯଦି କିଛି ବାପା ତମ ପାଇଁ ତ୍ରୁଟି କରିଥାଏ, ମୋ ତ୍ରୁଟି କ୍ଷମା କରିଦେବ। ଯା ବିଞ୍ଚି ଦଉଛି ଏଠି। ଭୀଷଣ ଗରମ ହେବାରୁ ତୁମକୁ ବିଞ୍ଚି ଦଉଛି, ଭୀଷଣ ବର୍ଷା ହେବାରୁ ମୁଁ ତୁମକୁ ଛତ୍ର ଟେକି ଦଉଛି। ମୁଁ ଯଦି କିଛି ବାପା। ଓಂ ଗନ୍ଧଦ୍ୱାରାଦିତ ପୃଷ୍ଠଂ କରୋଷି ଈଶ୍ୱରୀ ସର୍ବଭୂତାନାତ୍ରୟं ଗନ୍ଧରୁ ନମଃ। ଇଦಂ ନାମାଗ୍ନି କାଣ୍ଡାତ କାଣ୍ଡାତ ପରହଂସ କାଣ୍ଡାତୁ। ଏଇଠି ଆଗ କରୁନୁ, ଗୋଡ଼ ମୋଡୁନୁ। ବାପା, ତୁମେ ହାଲିଆ ହେଇଯିବ, ତୁମ ଗୋଡ଼ ମୋଡ଼ି ଦଉଛି, ତୁମ ହାତ ମୋଡ଼ି ଦଉଛି, ତୁମ ମୁଣ୍ଡ ବ୍ୟଥା ହେବାରୁ ମୁଣ୍ଡ ଚିପି ଦଉଛି, ଭୀଷଣ ଗରମ ହେବାରୁ ମୁଁ ବିଞ୍ଚି ଦଉଛି। କଣ ହେଲା?
ବଡ଼ ବାପା।
ବାପା, ତୁମେ ହାଲିଆ ହେଇଯିବ, ତୁମ ଗୋଡ଼ ମୋଡ଼ି ଦଉଛି,
ଗୋଡ଼ ମୋଡ଼ି ଦଉଛି।
ତୁମ ହାତ ମୋଡ଼ି ଦଉଛି, ମୁଣ୍ଡ ବ୍ୟଥା ହେବାରୁ ମୁଣ୍ଡ ଚିପି ଦଉଛି,
ହାତ ମୋଡ଼ି ଦଉଛି ବଡ଼ ବାପା। ମୁଣ୍ଡ ଚିପି ଦଉଛି ବଡ଼ ବାପା।
ଭୀଷଣ ଗରମ ହେବାରୁ ମୁଁ ତୁମକୁ ବିଞ୍ଚି ଦଉଛି,
ଭୀଷଣ ଗରମ ବିଞ୍ଚି ଦଉଛି ବଡ଼ ବାପା।
ଭୀଷଣ ବର୍ଷା ହେବାରୁ ଭୀଷଣ ବର୍ଷା ହେବାରୁ ମୁଁ ତମକୁ ଛତ୍ର ଟେକି ଦଉଛି। ମୁଁ ଯଦି କିଛି ଦୋଷ କରିଥାଏ, ମୋ ଦୋଷ କ୍ଷମା କର। ଶେଷ ତ ହାଲି ହଜାର ଟଙ୍କା ଦଉଛି। ହାତ ମୋଡ଼ି ଦଉଛି। ମୁଣ୍ଡ ବ୍ୟଥା ହେବାରୁ ମୁଣ୍ଡ ଚିପି ଦଉଛି। ଭୀଷଣ ଗରମ ହେବାରୁ ମୁଁ ବିଞ୍ଚି ଦଉଛି। ଭୀଷଣ ବର୍ଷା ହେବାରୁ ମୁଁ ତମକୁ ଛତ୍ର ଟେକି ଦଉଛି। ମୁଁ ଯଦି କିଛି ଦୋଷ କରିଥାଏ, ମୋ ଦୋଷ କ୍ଷମା କର। ଧନ୍ୟବାଦ। ସରିଲା ନା କି ଅଛି?
10-15 ମିନିଟ୍ ପାଇଁ କବାଟ ଦିଆହେଇଯାଇଛି ବିଶ୍ରାମ ପାଇଁ। ବଡ଼ ବାପା ଅଛନ୍ତି। ତ କ'ଣ କରିବା, ବିଧିର ବିଧାନ। ବଡ଼ ବୋଉ ବସିଛନ୍ତି।
ପତ୍ର ସଂକଳ୍ପ କାଳେ କୁର୍ବ୍ୟନ୍ତେ ହୁଁ ବିଷ୍ଣୋର୍ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦନେ ଧ୍ୟାୟं ସୁମୂର୍ତ୍ତି ସକଳ କଲ୍ୟାଣ ଭାର୍ଜନେ ଯତ୍ରା ଏତಂ ପୁରୁଷୋତ୍ତମ ଯୋଗ ନିତ୍ୟಂ ପ୍ରଦାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକାନ୍ଲାୟ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷଣं ଶରଣାଗତ ହୁଁ ବିଷ୍ଣୋର୍ବିଷ୍ଣୋର୍ବିଷ୍ଣୁ ଅଦ୍ୟ ପୁଣ୍ୟ ବିଶିଷ୍ଟୟं ଭୂପ୍ରଦେଶେ। ସିଏ କାହିଁ ପାଟି କରୁଛନ୍ତି? ସେ ପିଲାମାନେ ତାଙ୍କର କରୁଛନ୍ତି ସବୁ ଜିନିଷଟା।
ପାଟି କରିବେନି କି ପଛ କୁଣ୍ଡିବେନି। ବାର କର୍ମର ଯାହା ଯାହା ଦରକାର ନୀତି ନିୟମ ତାକୁ କରାଯାଉଛି। 11 କର୍ମର କର୍ମ ମୁଁ ଦେଖେଇଥିଲି ଆପଣଙ୍କୁ। ତ ଇଏ ହେଉଛି 12 କର୍ମ। ତ 12 କର୍ମରେ ଦୋପାଟିଠି ପଣା ଦିଆଯାଉଛି। 11 କର୍ମରେ ଆପଣଙ୍କୁ ମୁଁ ଦେଖେଇଥିଲି। 12 କର୍ମରେ ତ ଜଳଖିଆ ଦିଆଯାଉଛି। ତ ଜଳଖିଆରେ ଯାହା ଯାହା ଦରକାର ଖାଇବା କଥା ସବୁ ଦିଆଯାଇଛି। ଏହା 12 କର୍ମର ଜଳଖିଆ। 12 ଦିନ କର୍ମ।
ଓಂ ବିଷ୍ଣୋ ବିଷ୍ଣୋର୍ବିଷ୍ଣୁ ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ନାନ ସନ୍ନିଧାनं କୁରୁ କୁରୁକ୍ଷେତ୍ରं ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ବାରକର୍ମ ସଂକଳ୍ପ ଧେନୁ ଉତ୍ସର୍ଗं ଅନ୍ନବ୍ରତ ସ୍ଥିତଦାनं ଅନ୍ନଦାନ ସହସ୍ରାକ୍ଷं ଇଦं ନାମାଗ୍ନେ ଅଶ୍ଵନି ସଂକଳ୍ପିତୋ କର୍ମଣି ସିଦ୍ଧିରସ୍ତୁ। ଯା ତମ ପାଖରେ
ବାନା ଥିଲା।
ବାନା ଥିଲା, ବାନା ତ ବାନା। ଆଉ ଦାନ ଦତ୍ପୁର୍ଜ ମୟା ଦେବಂ ଘୃତ କୌଶିକ ଗୋତ୍ରସ୍ୟ ବ୍ରାହ୍ମଣ ବସନ୍ତ ଦେବ ଶର୍ମଣେ ଅନ୍ନବ୍ରତ ସ୍ଥିତ ଦାନ ପ୍ରିୟଚନାଦାନ ଦତ୍ପୁର୍ଜ ମୟା ଦେବ ପରିପୂର୍ଣ୍ଣଦାସ୍ତୁମେ ଇଦନ୍ତେ ନାମାଗ୍ନେ ଧେନୁ ଉତ୍ସର୍ଗଂ ସମର୍ପୟାମି। ସଂକଳ୍ପ କାଳ ମନ୍ତ୍ର ହୀନ ତରାହୀନ ଭକ୍ତିହୀନ ନିବେଦନ ଦତ୍ପୁର୍ଜ ମୟା ଦେବ ପରିପୂର୍ଣ୍ଣଦାସ୍ତୁମେ ଇଦନ୍ତେ ନାମାଗ୍ନେ ବ୍ରାହ୍ମଣ ଦଦ୍ୟାନି। ହିତାୟ ଚ ଜଗଦିତାୟ ନାମାଗ୍ନେ ଭୂର୍ଭୁଷ୍ୟं ଭର୍ଗମୟୀ ଦେବଜनं ପ୍ରତ୍ୟଲିतं କର୍ଣ୍ଣं ପ୍ରଦୋଷିତଦାनं ପ୍ରୟତ୍ନାଦାନ ଦଦ୍ଗୃତମୟା ଦେବं ବୁଦ୍ଧ ପ୍ରମାତାମହं ପ୍ରପିତାମହ ଅସ୍ମନି ସଂକଳ୍ପିतो କର୍ମଣି ସିଦ୍ଧିରସ୍ତୁ ମାତ ପ୍ରମାତାମହ ପ୍ରପିତାମହ ଧେନୁ ଉତ୍ସର୍ଗं ସମର୍ପୟାମି ଇଦନ୍ତେ ନାମାଗ୍ନେ ହବ୍ୟ କବ୍ୟं ତିଳାରକ୍ଷं ସମର୍ପୟାମି ଇଦନ୍ତେ ନାମାଗ୍ନେ ବ୍ରାହ୍ମଣ ଅନ୍ନବ୍ରତ ସ୍ଥିତ ଦାନ ପ୍ରୟତ୍ନାଦାନ ଦତ୍କୃତମୟା ଦେବ ପରିପୂର୍ଣ୍ଣରସ୍ତୁ ମେ ଇଦନ୍ତେ ନାମାଗ୍ନେ ଭୋଜନା।
ପରିବେଷଣ କରି ସାରିଲା ପରେ ପିଣ୍ଡ ପୂଜା ଚାଲିଛି।
ଧର୍ମତମନ୍ତ୍ରସ୍ୟं ଋଷିଣା ପାବନ କୃତ୍ୟं ପାପମାନ ପ୍ରଭଞ୍ଜନା ସହସ୍ରାକ୍ଷं ଶତଧାରं ଭବତ୍ତୁ ବରୁଣରାଜା ଭବ ଇନ୍ଦ୍ରं ବୃହସ୍ପତି ଆପୋ ସ୍ୟନ୍ତି ଦେଉସ୍ୟନ୍ତି ପୃଥିବୀ ସ୍ୟନ୍ତି ସର୍ବଦୋଷ।
11 କର୍ମ, 12 କର୍ମ ବଡ଼ ବାପାଙ୍କର ବର୍ତ୍ତମାନ ସରିଗଲା।
ଆଉ ରାମ ଦି ଭାଇଆ ଗଛ କହିଦେ ତୁ ଗୋଟେ କଥା।
ସରିଗଲା।
ରାତି ପାଇଁ ମୁଁ ଜିନିଷ ମାଗିବି, ଗୋଟେ ଥାଳିରେ ଏଠି ମୁଁ ସଂଗ୍ରହ କରିବି, ଗୋଟେ ସବୁ ଜାଗା ସେଟ୍ କରିଦେବି ଗୋଟେ ଥାଳିରେ ଜିନିଷ।
ବଡ଼ ବାପାଙ୍କର ଆକ୍ଚୁଆଲି ବଡ଼ ବାପାଙ୍କର ଏମିତି ହାଣ୍ଡି ଘୋଡ଼ାଇକି ରଖା ହେଇଥିଲା। ଦଶରୁ ଆସିଲା ପରେ ତ କ'ଣ ଜନ୍ମ ପାଇବେ ଜାଣିବା ପାଇଁ ତ ଏମିତି ବାଲି ରଖି ରଖା ହେଇଥିଲା। ଆକ୍ଚୁଆଲି ତୀର ଚିହ୍ନ ଅଛି, ଦେଖନ୍ତୁ, ଏଇଟା ତୀର ଚିହ୍ନ ହେଇଛି, ତୀର ଚିହ୍ନ ହେଇଛି ଯୋଉଟାକି ଜଣାପଡ଼ୁନି। ଏ ତୀର ଚିହ୍ନ ହେଇଛି ଯୋଉଟାକି ଜନ୍ମ ଚକ୍ର।
ପୁଣି ଆଉ ଥରେ ସେ ଜନ୍ମ ନେଇଗଲେ, ମଣିଷ ଜନ୍ମ ପାଇଲେ। ବ୍ରାହ୍ମଣ କହିବା ହିସାବରେ ତୀର ଚିହ୍ନ ପଡ଼ିଛି।
ରାମଚନ୍ଦ୍ରଙ୍କର ଯୋଉ ତୀର ଚିହ୍ନ, ଧନୁ ଧନୁ
ତୀର ଚିହ୍ନ ପଡ଼ିଛି। ପୁଣି ଆଉ ଗୋଟେ ଜନ୍ମ ପାଇଲେ, ଆଉ ଗୋଟେ ଜନ୍ମଚକ୍ର ବଡ଼ ବାପାଙ୍କୁ ମିଳିଗଲା।
ତେଣୁ ତମକୁ ସିମ୍ବଲ
ଇଏ ହେଉଛି ହିନ୍ଦୁ ଧର୍ମର ପରମ୍ପରା। 10 ଦିନ ରାତିରେ ଏମିତି କରାଯାଇଥିଲା। ଆଜି 11 ଦିନରେ 12 ଦିନ କର୍ମ ବି ସରିଲା। ତ ଏମିତି ସିମ୍ବଲ ଆମେ ଜାଣିପାରିଲେ ଯେ ବଡ଼ ବାପା ଆମର ନୂତନ ଜନ୍ମ ପାଇଲେ, ପୁଣି ମାନବ ଜନ୍ମ ପୁଣି ମିଳିଗଲା ବଡ଼ ବାପା। ଚିହ୍ନ ଏମିତି ଉଣ୍ଡିଲେ ଜଣା ପଡୁନି, କିନ୍ତୁ ନିରୀକ୍ଷିକି ଯଦି ଉଣ୍ଡିବା ତୀକ୍ଷ୍ଣ ଦୃଷ୍ଟିରେ, ତାହେଲେ ତୀର ଚିହ୍ନ ଜଣା ପଡୁଛି। ବାଲି 11 କର୍ମରେ ଭୋଜି ହେଉଛି। ବାସ୍, ଗାଁ ସାରା ଲୋକ ଖାଇବେ, ପୁରୁଷ ଲୋକ, ମହିଳା ଲୋକମାନେ। ଆଜ୍ଞା, ଟିକେ ଉଣ୍ଡି ଦେଲେ। କଣ ଲାଗୁଛି ବଜରଙ୍ଗୀ? ବଢିଆ ଲାଗୁଛି। ସିତୁଲ, କଣ ଲାଗୁଛି? ଉଣ୍ଡୁନୁ, କଣ ଲାଗୁଛି? ହଁ, ଆରେ ବଢା ହେଇନି ତମର।
ଗୋରେ ଭାତ ଲଗେଇଦେଲେ ଏଠି ଦିଟା ଲାଗିନି, ଟୋଟାଲି ଟୋଟାଲି ଲାଗିନି। କୁହ ପରେ ଖଟା ଟୋଟାଲ ଲାଗିନି।
Bye bye.
ଭଲରେ ଭଲରେ ଦେଇକି ଯା।
ତୁ ମୂର୍ଖ, କଣ ଜାଣିଛୁ?
ନା, ଆମେ ଜାଣିନୁ, ଭଲରେ ଦେଇକି ଯା।
ଆପଣମାନଙ୍କର ଫଟୋ ବି ନେଇଯାଉଛି ଟିକେ। ବଡ଼ ବାପାଙ୍କର ଆଜି ଦଶା ପରେ 11 କର୍ମରେ ଗାଁ ସାରା ମହିଳାମାନଙ୍କୁ ଆଉ ପୁରୁଷମାନଙ୍କୁ ଭୋଜି ଦିଆଯାଉଛି। ପୁରୁଷମାନେ ଖାଇସାରିଲେଣି, ମହିଳାମାନେ ଭୋଜି ଖାଉଛନ୍ତି, ଦେଖିପାରୁଥିବେ। ଏ ଆମର ଭାଉଜମାନେ ଖାଇ ବସିଛନ୍ତି, ମଝି ବୋଉ ବି, ଏ ଆମର ମହାତ୍ମା ବି ଖାଇ ବସିଛନ୍ତି। ଏଠି ବି ଆମର ଭାଉଜମାନେ ବସିଛନ୍ତି। ଆଜ୍ଞା। ଓ ପୁରୁଷ ଖାଇସାରିଲା ପରେ ମହିଳାମାନେ ଖାଉଛନ୍ତି।
ତୋ ନାଁ କହିଲ? ଏଇ, ଆଉ ତୋ ନାଁ କଣ?
ବଡ଼ ବାପାଙ୍କର ବାର କର୍ମ ଚାଲିଥିଲା ନଦିଆ ସଂକୀର୍ତ୍ତନ ସହିତ। ବାର କର୍ମ ପୂଜା 12 ଦିନର ପୂଜା ହେବା କଥା ନଦିଆ କରାଯାଉଛି।
ସବୁ ତ ଏଇ ପରେ ଯାକ ଯାଇଛ, ଜଙ୍ଗଲ ଯାକ ଥିରିଛ, ଜଙ୍ଗଲ ଯାକର କାଠ ଆଉ ଆଉ ହାତ ଧରବ ସବୁ ଗଲା, ଆଉ କାହାକୁ କହିବି? କିଏ ଦେବ? ଆଉ କାହାକୁ ଡାକିବ? କରି ଆଣିଲ।
ବଡ଼ବାପା ଚାଲିଗଲା ପରେ ତ ସେ ଅସ୍ଥିକୁ କପଡ଼ାରେ ଗୁଡ଼େଇକି ରଖିଥିଲେ ଆଉ ଗୋବର ଚାରିପଟେ ଦେଇକି କଭର କରିକି ଗୋବରକୁ ତ ଆମ୍ବ ଖୋଲରେ ରଖିଥିଲେ। ଯେବେ 11 ଦିନ କ୍ରସ୍ କଲା, 11 ଦିନ ପରେ ପରେ ତ ବଡ଼ ନନା ଆମର ଆଣିକି ସେ ଅସ୍ଥିକୁ ତ ଏଇଠି ରଖିଛନ୍ତି। ଏଇ ଅସ୍ଥିକୁ ସବୁବେଳେ ପୂଜା କରାଯିବ ଅମାବାସ୍ୟା ସଂକ୍ରାନ୍ତିରେ, ତ ଏଠି ରଖାଯାଇଛି।